କୋଭିଡ ଚିକିତ୍ସା କେନ୍ଦ୍ର ପାଇଁ ଖାଲି ଅକ୍ସିଜେନ୍ ସିଲିଣ୍ଡରକୁ ଭର୍ତ୍ତି କରିବା ପାଇଁ ନିର୍ଦ୍ଦେଶ। ସମସ୍ତ ଜିଲ୍ଲାପାଳ ଓ ମ୍ୟୁନିସିପାଲ କମିଶନରଙ୍କୁ ଚିଠି ଲେଖିଲେ ଏସିଏସ୍। ମହାମାରୀ କାଳରେ ଆବଶ୍ୟକ ହେଉଥିବା ଅକ୍ସିଜେନକୁ ଦୃଷ୍ଟିରେ ଦିଆଯାଇଛି ନିର୍ଦ୍ଦେଶ। ଭୁବନେଶ୍ୱର ଗୋଟିଏ ଦିନରେ ସଂକ୍ରମଣର ନୂଆ ରେକର୍ଡ। ଗତ 24 ଘଣ୍ଟାରେ ବିଏମ୍ସି ଅଞ୍ଚଳରୁ 745 ନୂଆ ଆକ୍ରାନ୍ତ ଚିହ୍ନଟ। ବିଏମ୍ସି ଅଞ୍ଚଳରେ ଚଳିତ ବର୍ଷର ସର୍ବାଧିକ ପଜିଟିଭ ମାମଲା। ପଶ୍ଚିମବଙ୍ଗରେ ଟ୍ରିପଲ ମ୍ୟୁଟାଣ୍ଟ ଚିହ୍ନଟ ପରେ ବଙ୍ଗାଲ ଫେରନ୍ତାଙ୍କ ପାଇଁ ନୂଆ ନିର୍ଦ୍ଦେଶନାମା ଜାରି। ଏଣିକି ଟିକା ପ୍ରମାଣପତ୍ର ଓ କୋଭିଡ ନେଗେଟିଭ ରିପୋର୍ଟ ଦେଖାଇଲେ ମଧ୍ୟ କ୍ୱାରେଣ୍ଟିନ୍ରେ ରହିବେ 7 ଦିନ। ଆଜିଠାରୁ ବନ୍ଦ ରହିଲା ଜଗା ଦର୍ଶନ। ମେ 15 ତାରିଖ ଯାଏଁ ସାଧାରଣ ଦର୍ଶନ ଉପରେ କଟକଣା। କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି ଶ୍ରୀମନ୍ଦିର ପ୍ରଶାସନର ନିଷ୍ପତ୍ତି। ଜାରି ରହିବ ନୀତିକାନ୍ତି। ଚନ୍ଦନ ଯାତ୍ରା ଓ ରଥଯାତ୍ରାକୁ ନଜରରେ ରଖି ନିଷ୍ପତ୍ତି। ପ୍ରଭାବଶାଳୀ ଲୋକଙ୍କ କବ୍ଜାରେ ରହିଯାଉଛି କି ହସ୍ପିଟାଲ ବେଡ୍? ବିଶେଷଜ୍ଞ ଡାକ୍ତର କହିଲେ, ହସ୍ପିଟାଲରେ ପକା ନ ଯାଉ ଅଯଥା ଚାପ, ଗୁରୁତର ରୋଗୀଙ୍କର ହେଉ ହସ୍ପିଟାଲରେ ଚିକିତ୍ସା। କରୋନାର ସଫଳ ମୁକାବିଲା ପାଇଁ ଘରୋଇ ସଙ୍ଗରୋଧ ଉପରେ ଗୁରୁତ୍ୱ ଦେଲେ ବରିଷ୍ଠ ଡାକ୍ତର ପୂର୍ଣ୍ଣଚନ୍ଦ୍ର ମହାପାତ୍ର। ସଂକ୍ରମଣ ଶିଖର ଛୁଇଁବା ପରେ ମେ ଦ୍ୱିତୀୟ ସପ୍ତାହରେ ଓଡ଼ିଶାରେ କମିବ ସଂକ୍ରମଣ। ଡିଏମ୍ଇଟି ସିବିକେ ମହାନ୍ତିଙ୍କ ସୂଚନା। ଅନ୍ୟ ରାଜ୍ୟ ଅପେକ୍ଷା ଓଡ଼ିଶା ସ୍ଥିତି ଭଲ। ଏପଟେ ତୃତୀୟ ଦିନ ପାଇଁ 6000ରୁ ଅଧିକ କରୋନା ଆକ୍ରାନ୍ତ ଚିହ୍ନଟ, 8 ମୃତ। ଏବଂ ଆଜିଠାରୁ ରାଜ୍ୟର ସବୁ ସହରରେ ସପ୍ତାହାନ୍ତ ସଟ୍ଡାଉନ୍। ସୋମବାର ସକାଳ ଯାଏଁ ଦୋକାନ ବଜାର ବନ୍ଦ। ବାଲେଶ୍ୱରରୁ ବଲାଙ୍ଗୀର, ମୟୂରଭଞ୍ଜରୁ ମାଲକାନଗିରି ସବୁଠୁ ଆସିଲା ସମାନ ଚିତ୍ର। କଟକରେ ପୋଲିସର ଫ୍ଲାଗ ମାର୍ଚ୍ଚ। ଭୁବନେଶ୍ୱରରେ ନିୟମ ମାନି ଚଳିବାକୁ ଅପିଲ କଲେ କମିଶନର।